କୃତଜ୍ଞତା ତଥା ସୁସ୍ୱାଗତ ମାନଙ୍କ ଦ୍ୱାରା ବରେଣ୍ୟ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଏବଂ ପତାକା ଉତ୍ତୋଳନ କ୍ରମରେ ସମସ୍ତଙ୍କୁ ନିବେଦନ କରିବୁ ସାମ୍ବାଦିକ।
ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ହୋଷ୍ଟ କରିବାକୁ ଯାଉଛି। ମାନେ ୱାର୍ଲଡ କପ୍ ଏତେ ବଡ଼ ଜିନିଷ ଅଛି କି ସେଟା ଥରେ ହୋଷ୍ଟ କରିବାକୁ ସୁଯୋଗ ମିଳିଲା ତ ବି ବହୁତ ଆମେ ଗର୍ବାନ୍ୱିତ ଫିଲ୍ କରିବା କଥା। ବଟ୍ ଆମକୁ ପାଖାପାଖି ଲାଷ୍ଟ 6-7 ଇୟର୍ସ ଭିତରେ ଦୁଇ ଥରେ ଏଇଟା ମିଳିଛି, ଓଡ଼ିଶାକୁ ସୁଯୋଗ ମିଳିଛି। ସେଥିପାଇଁ ସବୁ ଓଡ଼ିଶାରେ ଯେତିକି ଆମର ଫିଲ୍ଡସ୍ ଅଛି, ଯେ ସ୍କୁଲସ୍ ଅଛି, କଲେଜେସ୍ ଅଛି, ସରକାରୀ ଅନୁଷ୍ଠାନ ଅଛି, ସମସ୍ତଙ୍କ ଉପରେ ଗୋଟେ ଦାୟିତ୍ୱ ଅଛି କି କେମିତି ଇଏ ଯୋଉ ହକି ୱାର୍ଲଡ କପ୍ ହଉଛି, ତାହାର ଯୋଉ ଆୱାରନେସ୍ ଅଛି ସେଟାକୁ କେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ନେଇଯିବା, କେମିତି ସବୁ ଲୋକମାନେ ସେ ଭିତରେ କିଛି ନା କିଛି ପ୍ରକାରରେ ପାର୍ଟିସିପେଟ ହେବେ। ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଏଇଟା ଗୋଟେ ସ୍ପୋର୍ଟସ ଇଭେଣ୍ଟ କରାଯାଉଛି। ୟା ପରେ ଏଠି ଯୋଉ ଭଲ ଇଏ କରିବେ ସେ ଷ୍ଟେଟ ଲେଭେଲକୁ ଯିବେ। ସେମିତି ଇଏ ଯୋଉ ୱାର୍ଲଡ କପ୍ ଅଛି, ଇଏ ୱାର୍ଲଡ କପ୍ ଆମର 8 ତାରିଖକୁ ସେକେଣ୍ଡ ହାଫରେ ବାଲେଶ୍ୱରରେ ଆସିବ। ତାର ଟ୍ରଫି ଟୁର ଚାଲିଛି। ତ ଆମେ ସମସ୍ତେ ଦେଖିବାକୁ ପାଇବୁ ଏ ୱାର୍ଲଡ କପ୍ କେମିତି ରହୁଛି। ଆମେ ଜାଣିନୁ ତାପରେ କେବେ ୱାର୍ଲଡ କପ୍ ପୁନଃ ଓଡ଼ିଶାକୁ ଆସିବ। ତ ବାଲେଶ୍ୱରରେ ସୁଯୋଗ ପାଇବ 8 ତାରିଖ ଦୁପହରେ। ତାପରେ 11 ତାରିଖକୁ ସବୁ ଗ୍ରାମ ପଞ୍ଚାୟତରେ, ସବୁ ବ୍ଲକ ସ୍ତରରେ और ଜିଲ୍ଲା ସ୍ତରରେ ବି ଯୋଉ ଆମର ଇନୋଗ୍ରେସନ ସେରେମନି ଅଛି, ଯୋଉ କଟକରେ ବାରବାଟୀ ଷ୍ଟାଡିୟମରେ ହେବ, ସେଇଟା ଦେଖିବାକୁ ସମସ୍ତଙ୍କୁ ଲାଇଭ ପ୍ରସାରଣ ତାର କରାଯିବ। ସବୁ ଗ୍ରାମ ପଞ୍ଚାୟତରେ, ସବୁ ବ୍ଲକରେ और ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମେ କରିବୁ। ସେଟା ବି ଆମେ ଗୋଟେ ସୁଯୋଗ ପାଇବା। ଅଧିକରୁ ଅଧିକ ସଂଖ୍ୟାରେ ସେଠି ବି ଆମେ ଆସିକି ଦେଖିବା କେମିତି ଓଡ଼ିଶାକୁ ଏ ସୁଯୋଗ ମିଳିଛି, ଓଡ଼ିଶା କେମିତି ଖାଲି ବାକି ସବୁ କ୍ଷେତ୍ରରେ ତ ଆଗକୁ ଯାଉଛି, ବଟ୍ କ୍ରୀଡ଼ା କ୍ଷେତ୍ରରେ କେତେ ମାନେ ବାକି ସବୁ ରାଜ୍ୟରୁ ସବୁଠୁ ଅଧିକା କାମ ଆମେ କରୁଛୁ। ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକିର ସ୍ପନ୍ସର ବି ଅଛି ନ୍ୟାସନାଲ ଟିମ୍ର। ଆମ ପାଇଁ ବହୁତ ବଡ଼ ଜିନିଷ କି ଗୋଟେ ୱାର୍ଲଡ କପ୍ ଆମ ପାଇଁ ହଉଛି। ତାପରେ 13 ଟୁ 29, 13 ଟୁ 29 ଆମର ମ୍ୟାଚେସ୍ ହେବ ରାଉରକେଲା और ଭୁବନେଶ୍ୱରରେ। ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଏମିତି ଯୋଉ ଇଭେଣ୍ଟସ୍ ଅଛି, ସେ ଇଭେଣ୍ଟସ୍ ଭିତରେ ଯୋଉ ବହୁତ ଭଲ କାମ କରିବେ, ଯୋଉ ବହୁତ ଭଲ ତାଙ୍କର ପରଫର୍ମାନ୍ସ ରହିବ, ତାଙ୍କୁ କିଛି ଇଏ ଯୋଉ ମ୍ୟାଚେସ୍ ଅଛି ସେଟା ଦେଖିବା ପାଇଁ କିଛି ଟିକେଟ୍ସ ଦିଆଯିବ, ଯୋଉ କି ସେଠି ଯାଇକି ନିଜ ଦେଖିପାରିବେ କେମିତି ହକି ୱାର୍ଲଡ କପ୍ ହଉଛି। ଯୋଉ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯୋଉ ବହୁତ ଭଲ ଏକ୍ସଟ୍ରାଅର୍ଡିନାରୀ କିଛି ପରଫର୍ମାନ୍ସ କରିବେ, ତାଙ୍କୁ ସେଠି ଆମେ ପଠାଇଦେବୁ। ତ ବହୁତ ଭଲ ସୁଯୋଗ ଅଛି। ମୋ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ କି ବହୁତ ଭଲ ପରଫର୍ମାନ୍ସ ଦିଅନ୍ତୁ और ଆପଣଙ୍କର ସବୁ ସାଙ୍ଗମାନଙ୍କୁ ବି କହିଦିଅନ୍ତୁ କି ଏଇଟା କେତେ ବଡ଼ ଇଏ ଅଛି କି ଆମକୁ ଓଡ଼ିଶାକୁ ଇଏ ସୁଯୋଗ ଦ୍ୱିତୀୟ ଥର ପାଇଁ ମିଳିଛି। ମୋର ସବୁ ବାକି ଲୋକଙ୍କୁ ବି ଅନୁରୋଧ କି ଆପଣ ସବୁ 8କୁ ପାର୍ଟିସିପେଟ କରନ୍ତୁ। ସେକେଣ୍ଡ ହାଫରେ ଯୋଉ ବାଲେଶ୍ୱର ସିଟିକୁ ସେ ୱାର୍ଲଡ କପ୍ ଆସିବ और 11th କୁ ବି ଯୋଉ ଆମର ଇନୋଗ୍ରେସନ ଅଛି, ସେଟା ସବୁ ଦେଖନ୍ତୁ।
କ୍ରୀଡ଼ାବିତମାନେ, ତାଙ୍କ ପଛକୁ ଅଛନ୍ତି ବାହାନଗା ବ୍ଲକର କ୍ରୀଡ଼ାବିତମାନେ। କୁନି କୁନି କ୍ରୀଡ଼ାବିତ ତାଙ୍କ ବ୍ଲକରୁ ଜିଲ୍ଲା ସ୍ତରୀୟ କ୍ରୀଡ଼ାରେ ଆଗେଇ ସେମାନେ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ଅଛନ୍ତି ବାଲିଆପାଳ ବ୍ଲକ। ବାଲିଆପାଳ ବ୍ଲକର କ୍ରୀଡ଼ାବିତମାନେ, ସେମାନେ ମଧ୍ୟ ଅଭିବାଦନ ପାଇଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ଅଭିବାଦନ କରିଛନ୍ତି। ସେମାନେ ତାଙ୍କ ବ୍ଲକରୁ ସିଲେକ୍ସନ ହୋଇ ଆଜି କୃଷ୍ଣ ସ୍କୁଲ ପଡ଼ିଆରେ ମାର୍ଚ୍ଚ ପାଷ୍ଟକୁ ଭାଗ ନେଇଛନ୍ତି। ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶିତ କରିବେ। ତାଙ୍କ ପଛରେ ଅଛନ୍ତି ବସ୍ତା ବ୍ଲକ। ବସ୍ତା ବ୍ଲକରେ ମଧ୍ୟ ଅଳ୍ପ ସଂଖ୍ୟକ ପିଲା ହେଲେ ମଧ୍ୟ ସେମାନେ ଆସି ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି।
ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ଆମ୍ଭେ ବିଦ୍ୟାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାନଚିତ୍ତରେ ଗ୍ରହଣ କରିବୁ।